ସାମ୍ନାକୁ ଆସିବା ଆମେ ଟିଭି ସ୍କ୍ରିନରେ ତାର ପୁରା ଦେଖିବୁ। ଯେତେବେଳେ ବର୍ତ୍ତମାନ ସମୟର ବଡ଼ ଖବର, ଦିଲ୍ଲୀ ଶିଖ୍ ଦଙ୍ଗା ମାମଲା, କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡ। 1984 ଦିଲ୍ଲୀ ଶିଖ୍ ଦଙ୍ଗା ମାମଲାରେ ଶୁଣାଣି ଆସିଛି, ରାୟ ଶୁଣାଇଛନ୍ତି ଦିଲ୍ଲୀର ରାଉସ୍ ଏଭିନ୍ୟୁ କୋର୍ଟ। ଶିଖ୍ ବାପ ପୁଅ ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଯାଇଛି। ସରସ୍ୱତୀ ବିହାରରେ ଶିଖ୍ ବାପ ପୁଅଙ୍କୁ ହତ୍ୟା କରାଯାଇଥିଲା। 12 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ ଏବଂ ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସଜ୍ଜନ କୁମାରଙ୍କ ପାଇଁ ଅଡୁଆ ବଢ଼ିଛି ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ରାଉସ୍ ଏଭିନ୍ୟୁ କୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ଦିଲ୍ଲୀ ଶିଖ୍ ଦଙ୍ଗା ମାମଲା ଯାହାକୁ ନେଇକି କୋର୍ଟ ଆପଣଙ୍କ ଦେଖନ୍ତୁ କୋଭଳି ଭାବରେ ଅନେକ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା ଏବଂ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। କୋର୍ଟ ତାଙ୍କୁ ଏଭଳି ରାୟ ଦେଇଛନ୍ତି। 1984 ଦିଲ୍ଲୀ ଶିଖ୍ ଦଙ୍ଗା ମାମଲାରେ ବଡ଼ ଶୁଣାଣି ସାମ୍ନାକୁ ଆସିଛି। ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡ, ଦିଲ୍ଲୀ ଶିଖ୍ ମାମଲାରେ ଦଣ୍ଡ ମିଳିଛି ଏବଂ ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କ ପାଇଁ ଆମେ କହିପାରିବା ଯେଉଁଭଳି ଭାବରେ ଏତେ ବଡ଼ ରାୟ ଶୁଣାଇଛନ୍ତି। 1984 ଶିଖ୍ ବିରୋଧୀ ଦଙ୍ଗା ମାମଲାରେ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ। 1984 ଶିଖ୍ ବିରୋଧୀ ଦଙ୍ଗା ସହିତ ଜଡ଼ିତ ସରସ୍ୱତୀ ବିହାର ମାମଲାରେ ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆପଣ ଜାଣନ୍ତି, ନଭେମ୍ବର 1 ତାରିଖ 1984 ମସିହାରେ ପଶ୍ଚିମ ଦିଲ୍ଲୀର ରାଜନଗର ଅଞ୍ଚଳରେ ପିତା ପୁଅ ଯୋଡ଼ି ଯିଏକି ସର୍ଦ୍ଦାର ଯଶୱନ୍ତ ସିଂ ଏବଂ ସର୍ଦ୍ଦାର ତରୁଣଦୀପ ସିଂଙ୍କୁ ହତ୍ୟା କରାଯାଇଥିଲା। ଅପରାହ୍ନ ସମୟରେ ଦଙ୍ଗାକାରୀଙ୍କର ଏକ ଦଳ ତାଙ୍କୁ ଲୁହା ରଡ୍ ଏବଂ ବାଡ଼ି ସାହାଯ୍ୟରେ ପୀଡ଼ିତଙ୍କ ଘର ଉପରକୁ ଆଟାକ୍ କରିଥିଲେ ଏବଂ ଏଇ ଯୋଉ କୁହାଯାଉଛି କି ଭିଡ଼ର ନେତୃତ୍ୱ ନେଇଥିଲେ ତତ୍କାଳୀନ କଂଗ୍ରେସ ସାଂସଦ ସଜ୍ଜନ କୁମାର, ଯିଏ ସେତେବେଳେ ପୁରା ଦେଖିବା କି ବାହାରି ଦିଲ୍ଲୀ ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଥିଲେ।